ନମସ୍କାର ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ରୋହିତ ସାହୁ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆଜିର ଦୁନିଆରେ ଆପଣ ଖୋଜିଲେ ସବୁକିଛି ପାଇଯାଇପାରିବେ, କିନ୍ତୁ ଗୋଟେ ଜିନିଷ ପାଇବାରେ ସମସ୍ତଙ୍କୁ ବହୁତ କଷ୍ଟ ହୁଏ ଆଉ ବିଳମ୍ବ, ସେଇଟା ହେଉଛି ନ୍ୟାୟ। ହଁ ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ଆପଣ ନ୍ୟାୟ ଯଦି ଖୋଜିବେ ନା, ଅନ୍ୟାୟ କରିଥିବା ଲୋକଙ୍କ ବରଂ ନ୍ୟାୟ ପାଇଯିବ, ମାନେ ସେ ଜିତିଯିବ, କିନ୍ତୁ ନ୍ୟାୟରେ ଥିବା ଲୋକଟି ହାରିଯାଏ। ଦର୍ଶକ ବନ୍ଧୁ, ଏଇ ଜିନିଷଟା ଯେଉଁମାନେ ପୁରୁଣା ଲୋକ ସେମାନେ ଭଲ ଭାବରେ ଜାଣିଥିବେ। ଯେତେବେଳେ ରାଜା ରାଜୁଡ଼ା ଅମଳ ଚାଲିଥିଲା ବା ରାଜା ରାଜୁଡ଼ା ଶାସନ ଚାଲିଥିଲା ଆମ ଦେଶରେ, ସେତେବେଳେ କେଉଁଭଳି ଭାବରେ ତୁରନ୍ତ ନ୍ୟାୟ ମିଳୁଥିଲା ଆଉ ସେ ନ୍ୟାୟ ପ୍ରକୃତ ନ୍ୟାୟ ମିଳୁଥିଲା। ଆଉ ବର୍ତ୍ତମାନ ଯୁଗରେ କିନ୍ତୁ ଯାହା ପାଖରେ ଅଧିକ ଅର୍ଥ ଅଛି, ଯାହା ପାଖରେ ଅଧିକ କ୍ଷମତା ଅଛି, ସେ ଲୋକଟା ହିଁ ନ୍ୟାୟ ପାଇପାରେ କିମ୍ବା ଭୁଲ କରିଥିଲେ ମଧ୍ୟ ତାକୁ ଠିକ୍ ବୋଲି ପ୍ରମାଣିତ କରିଦେଇପାରେ। ତ ଚାଲନ୍ତୁ ସେମିତି ଗୋଟେ କାହାଣୀ ଶୁଣିବା। କାହାଣୀର ନାଁ ହେଉଛି ନ୍ୟାୟ ବିଚାର। ଆଉ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା, ଚାଲନ୍ତୁ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ସେତେବେଳେ ସୁଲତାନ ଶାସନ ଚାଲିଥିଲା ଏବଂ ଦିଲ୍ଲୀରେ ସୁଲତାନ ଗାଦିରେ ବସିଥାନ୍ତି ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ ଜଣେ ଭଲ ଲାଖ ବିନ୍ଧାଳି ଥିଲେ। ସେ ଲାଖ ବିନ୍ଧିବାକୁ ଭଲ ପାଉଥିଲେ। ଶାସନ କାର୍ଯ୍ୟରୁ ଟିକେ ବି ଅବସର ମିଳିଲେ ସେ ଚାଲି ଯାଉଥିଲେ ଶିକାର କରିବାକୁ, ନହେଲେ ଲାଖ ବିନ୍ଧିବାକୁ। ସେ ଉଆସ ଭିତରେ ଥାଇ ଲାଖ ବିନ୍ଧାରେ ଲାଗିଥାନ୍ତି। ଗୋଟେ ଲାଖ ବିନ୍ଧା କହିଲେ ଗୋଟେ ଜିନିଷକୁ ଟାର୍ଗେଟ କରିକି ଧନୁତୀର ସାହାଯ୍ୟରେ ତାକୁ ମାରିବା, ସେଇଟା ହେଉଛି ଲାଖ ବିନ୍ଧିବା। ତ ସେଇଟା ତାଙ୍କର ଥିଲା ପ୍ରଧାନ ସଉକ। ଥରେ କ'ଣ ହେଇଛି, ସେଇ ରାଜଧାନୀର ସେ ମୁଣ୍ଡରେ ଜାନକୀବାଇ ବୋଲି ଜଣେ ସ୍ତ୍ରୀ ଲୋକ ରହୁଥିଲା। ତାର ଗୋଟେ ଛୋଟ ପିଲାଟେ ଥିଲା, ତାକୁ ନେଇକି ସେ ରହୁଥିଲା। ତାର ପ୍ରଧାନ ବ୍ୟବସାୟ ଥିଲା ବା ତାର କାମ ଥିଲା ସିଏ ଭିକ୍ଷାବୃତ୍ତି କରିବା। ଭିକ୍ଷାବୃତ୍ତି କରି ସେ ତାର ପରିବାର ପୋଷୁଥିଲା। ଗୋଟେ ଦିନ ସକାଳୁ ନଅର ପଛପଟେ ଗୋଟେ ରାସ୍ତାରେ ତା ପୁଅକୁ ଧରିକି ଜାନକୀବାଇ ଯାଉଛି ଭିକ୍ଷାବୃତ୍ତି କରିବାକୁ। ଗଲାବେଳେ ହଠାତ୍ ଉଲ୍କା ବେଗରେ ଗୋଟେ ତୀର ଆସି ଜାନକୀବାଇର ଛୁଆର ତଣ୍ଟିରେ ଗଳି ଯାଇଛି। ପିଲାଟି ଛଟପଟ ହେଇଛି ତଳେ ପଡ଼ିକି, କିଛି ସମୟ ପରେ ତାର ପ୍ରାଣବାୟୁ ଉଡ଼ି ଯାଇଛି। ଜାନକୀବାଇ ତା ଛୁଆଟିକୁ ଧରି କାନ୍ଦିଛି, ବହୁ ଜୋରେ କ୍ରନ୍ଦନ କରିଛି, ଚିତ୍କାର କରି। ତାପରେ ଛୁଆଟିକୁ ନେଇକି ଯାଇଛି ଦରବାରକୁ ତାର ନ୍ୟାୟ ପାଇଁ। ସେତେବେଳେ ନ୍ୟାୟ ବ୍ୟବସ୍ଥାର ମୁଖ୍ୟ ଥିଲେ କାଜି। ବିଚାରପତିଙ୍କୁ କାଜି ବୋଲି କୁହାଯାଉଥିଲା। ତ କାଜି ସେତେବେଳେ ଗାଧେଇ ପାଧେଇକି ଆସିକି ସିଂହାସନରେ ବସିଛନ୍ତି ଏବଂ ତାକୁ ଦେଖିକି ପଚାରିଛନ୍ତି, ସ୍ତ୍ରୀ ଲୋକଟିକୁ ଦେଖିକି ଯେ କ'ଣ ହେଇଛି। ସ୍ତ୍ରୀ ଲୋକଟି କହିଛନ୍ତି ଯେ ଧର୍ମାବତାର, ମୁଁ ଜଣେ ଗରିବ ସ୍ତ୍ରୀ ଲୋକଟିଏ। ଆଜି ସକାଳେ ମୋ ଛୁଆକୁ ଧରି ମୁଁ ଭିକ୍ଷାବୃତ୍ତି କରିବା ପାଇଁ ଗଲାବେଳେ କେହି ଜଣେ ମୋ ପୁଅକୁ ତୀର ମାରି ଜୀବନରୁ ମାରିଦେଇଛି। ତାପରେ ଯିଏ କାଜି ଥିଲେ ସିଏ କହିଲେ, କିଏ ଏ କାମ କରିଛି? ସ୍ତ୍ରୀ ଲୋକଟି କହିଲା ଯେ ଯଦି ଆପଣ ତାକୁ ଦଣ୍ଡ ଦେଇପାରିବେ ତାହେଲେ ମୁଁ ତାଙ୍କ ନାମ କହିବି। କାଜିଙ୍କୁ ଲାଗିଲା କି ବୋଧହୁଏ ଇଏ ତାର ନ୍ୟାୟ ବିଚାର ଉପରେ ସନ୍ଦେହ କରୁଛି। ତେଣୁ ତାକୁ ସାନ୍ତ୍ୱନା ଦେବା ପାଇଁ କହିଲା, ଠିକ୍ ଅଛି ମା, ତମେ କୁହ। ସେ ଯେତେ ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି, ଯେତେ ବଡ଼ କ୍ଷମତାଶାଳୀ ବ୍ୟକ୍ତି ହେଇଥାଉ ନା କାହିଁକି, ମୁଁ ତାଙ୍କୁ ନିଶ୍ଚୟ ଭାବରେ ଦଣ୍ଡ ଦେବି। ତାପରେ ସେ କହିଛନ୍ତି ଯେ ଏ କାମ ସୁଲତାନ ନିଜେ କରିଛନ୍ତି। କାରଣ ସେ ଜାଣିଥିଲା ଯେ ସୁଲତାନ ଲାଖ ବିନ୍ଧିବାରେ ସବୁଦିନ ସେମିତି ଏଣ୍ଟରଟେନମେଣ୍ଟ କରନ୍ତି ବୋଲି ସେ ଜାଣିଥିଲା, ଯେଉଁଥିପାଇଁ କି ସେ କହିଲା ସୁଲତାନ ନିଜେ। ସଭାରେ ଉପସ୍ଥିତ ସବୁ ଲୋକ ପୁରା ଚମକି ଗଲେ ଯେ କ'ଣ ଇଏ କ'ଣ ସୁଲତାନଙ୍କ ବିଷୟରେ କହିଲାଣି। ତାପରେ କାଜି କିଛି ସମୟ ନୀରବ ରହିଲେ। ନୀରବ ରହିକି ତାପରେ ପୁଣି ଗୋଟେ କାଗଜରେ କିଛି ଲେଖିଲେ ଏବଂ ଜଣଙ୍କ ହାତରେ ପଠାଇଦେଲେ ରାଜାଙ୍କ ପାଖକୁ। ରାଜା କିଛି ସମୟ ପରେ ଆସି ପହଞ୍ଚିଲେ ସେଠାରେ। ରାଜା ଦେଖିଲେ ଚଟାଣରେ ଗୋଟେ ମୃତ ବାଳକ ପଡ଼ି ରହିଛି, ପାଖରେ ଗୋଟେ ଗରିବ ସ୍ତ୍ରୀ ଲୋକ ଦେଖିଛନ୍ତି। ତାପରେ କାଜି ତାଙ୍କୁ ପଚାରିଛନ୍ତି, ସୁଲତାନ, ଏ ସ୍ତ୍ରୀ ଲୋକ ଜଣକ କହୁଛନ୍ତି ଆପଣ ତା ଛୁଆକୁ ମାରିଛନ୍ତି ବୋଲି, ଏହା କ'ଣ ସତ? ସୁଲତାନ କହିଲେ, ହଁ, ଏକଥା ସତ। ମୁଁ ଆଜି ସକାଳେ ଲାଖ ବିନ୍ଧୁଥିବା ସମୟରେ ମୋ ଭୁଲବଶତଃ ଗୋଟେ ତୀର ଯାଇ ଏ ଛୁଆର ତଣ୍ଟିରେ ଗଳି ଯାଇଥିଲା। ତାପରେ କାଜି ତାକୁ କହିଛନ୍ତି, ଏଇଥିପାଇଁ ଆପଣଙ୍କୁ ଦଣ୍ଡ ମିଳିବ, ଆପଣ ସେ ଦଣ୍ଡ ମାନିବାକୁ ପ୍ରସ୍ତୁତ ତ? ସୁଲତାନ କହିଛନ୍ତି, ନିଶ୍ଚିତ ଭାବରେ ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ମୁଁ ଦଣ୍ଡ ପାଇବା ଉଚିତ। ତେଣୁ ଆପଣ କୁହନ୍ତୁ ମୋତେ କ'ଣ କରିବାକୁ ହେବ। ତାପରେ କାଜି ତାକୁ କହିଛନ୍ତି ଯେ ଜଣେ ନିଃସହାୟ ଗରିବ ସ୍ତ୍ରୀ ଲୋକଟିର ଏକମାତ୍ର ସାହାରା ତାର ପୁଅଟିକୁ ଆପଣ ମାରି ଦେଇଥିବାରୁ ଆପଣଙ୍କୁ ଏଇ ବେସାହାରା ମାର ସାହାରା ହେବାକୁ ପଡ଼ିବ। ତାର ବଞ୍ଚିଥିବା ପର୍ଯ୍ୟନ୍ତ ଭରଣ ପୋଷଣ ଦାୟିତ୍ୱ ଆପଣଙ୍କ ହାତରେ। ସୁଲତାନ ଦେଖିଛନ୍ତି ସମସ୍ତଙ୍କୁ ଆଉ ତାପରେ କହିଛନ୍ତି, ନିଶ୍ଚିତ ଭାବରେ ଧର୍ମାବତାର, ଆପଣ ଯାହା କହିଲେ ମୁଁ ସେଥିପାଇଁ ରାଜି। ଯେହେତୁ ମୋ ପାଇଁ ଏଇ ମାଆଙ୍କର ପୁଅଟି ମରିଯାଇଛି, ଆଜିଠାରୁ ମୁଁ ଆଙ୍କର ପୁଅ ହେଲି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ଆଙ୍କର ଭରଣ ପୋଷଣ ଦାୟିତ୍ୱ। ତେଣୁ ସମସ୍ତେ ଖୁସି ହେଲେ ଏଇ ଜିନିଷଟା ଦେଖିକି। ଦର୍ଶକ ବନ୍ଧୁ, ଦେଖିଲେ ତ, ଏଇଟା କେଉଁ ମିଛ କାହାଣୀ ନୁହଁ, ସତ୍ୟ ଘଟଣା ଉପରେ ଆଧାରିତ। ତେଣୁ ଏଇଭଳି ଥିଲା ରାଜା ରାଜୁଡ଼ା ଅମଳର ଶାସନ ବ୍ୟବସ୍ଥା। କିନ୍ତୁ ଆଜିର ଶାସନ ବ୍ୟବସ୍ଥା କ'ଣ ଆପଣମାନେ ତ ଜାଣନ୍ତି। କାହାଣୀଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।